ଆରାଧ୍ୟାକୁ କିଏ କିଡନାପ କରି ନେଇଗଲା? ସେ ଗୋଟେ ଅଜଣା ଲୋକ ସହିତ ରାତି ସାରା ରହିବ। ଆରାଧ୍ୟା ଉପରେ ଯଦି ଏମିତି କଳଙ୍କ ଲାଗେ, ଭାବିଲୁ ତାପରେ କଣ ହବ?
ହେଇଟି ମା, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ପ୍ଲାନ୍ଟା କାମ ଦବ ତ?
ମୁଁ କିଏ କହିଲୁ?
ମା।
ଆଉ?
ଏ ଘରର ମାଲିକାଣୀ।
ତାପରେ?
ଏ ଘରର ସବୁଠାରୁ ବଡ।
ବାସ୍, ମୁଁ ହଉଛି ଏ ଘରର ବଡ। ମୋ ବିନା ପରମିଶନରେ କେହି ବି ଘରୁ ପାଦ କାଢିବା କଥା ନୁହଁ। ହେଲେ ରୋମିଲ ଆଉ ଶିବାଂଶ ମୋ କଥାକୁ ନ ମାନି ବାହାରକୁ ଚାଲିଗଲେ। ମତେ ଏମିତି ବେଖାତିର କାମ କଲେ ଜମା ବି ଭଲ ଲାଗେନି। ମୁଁ କିଏ ଆଉ କଣ କରିପାରେ, ଏମାନଙ୍କୁ ଏ କଥାଟା ମନେ ପକେଇବାକୁ ପଡିବ। ଏମାନେ ସମସ୍ତେ ଭୁଲି ଯାଇଛନ୍ତି। ହେଲେ ବିନା ଡ୍ରାମାରେ କଥାଟା ତ କାହାର ମନେ ରହିବନି ନା, ସେଥିପାଇଁ ଟିକେ ଝାମେଲା କରିବା ନିହାତି ଦରକାର। କୃଷ୍ଣ କୃଷ୍ଣ ହରେ ହରେ, ବୁଝିଲୁ?
ଓ, ବୁଝିଲି ବୁଝିଲି।
ଏ ପର୍ଯ୍ୟନ୍ତ ମୋ ଲୋକମାନେ ସେଠି ପହଞ୍ଚି ଆରାଧ୍ୟାକୁ ନେଇ ସାରିଥିବେ।
ହେଲେ ଏ ଝାମେଲା କଲେ ଆପଣଙ୍କର କଣ ଲାଭ? ମୁଁ ଏ କଥାଟା କାହିଁ ବୁଝିପାରୁନି।
ଆରେ ବୋକିଟା, କିଛି ବୁଝିପାରୁନି। ଦେଖ, ଆଜି ସବୁ ଜାଗାରେ ପାର୍ଟି ହଉଛି, ମଜା ମସ୍ତି ମଦ କୌଣସିଥିରେ ବି ଲଗାମ ନାହିଁ। ଆଉ ଏମିତିଆ ଦିନମାନଙ୍କରେ ଝିଅ ବୋହୂମାନେ ଘରେ ରହିବା ଦରକାର। ଏକଥା ମୁଁ ଋଷଭକୁ କହିଲି, ହେଲେ ମୋ କଥା କେହି ମାନିଲେନି। ବୋହୂମାନେ ବାହାରକୁ ଗଲେ ସେମାନଙ୍କ ସହିତ ଦୁର୍ଘଟଣା ଘଟିବ, ଆଉ ଏଥିରୁ ପ୍ରମାଣ ହବ ଯେ ଆଜିକାଲିର ଯୁଗ ଖରାପ। ଏମିତିଆ ରାତି ଅଧିଆ ପାର୍ଟିକୁ ଗଲେ କେମିତି ହଇରାଣ ହୁଅନ୍ତି।
ଓହୋ, ବୁଝିଲି ବୁଝିଲି।
ମୁଁ ମାନୁଛି ସେମାନଙ୍କୁ ଯିବା ପାଇଁ ଋଷଭ ପରମିଶନ ଦେଲା, ହେଲେ ତଥାପି ସେମାନେ ଯାଇପାରିବେନି। କାହିଁକି ନା କି ମୁଁ ଋଷଭର ମା ମନା କରୁଛି। ମୋ କଥା ନ ମାନିଲେ ପରିଣାମ କେତେ ଭୟଙ୍କର ହୁଏ, ସେ କଥା ମୁଁ ଆଜି ସେମାନଙ୍କୁ ଦେଖେଇବି। ଆଜି ଗୋଟେ ତୀରରେ ଦିଟା ଶିକାର ହବ। ଆରାଧ୍ୟାକୁ କିଏ କିଡନାପ କରି ନେଇଗଲା? ସେ ଗୋଟେ ଅଜଣା ଲୋକ ସହିତ ରାତି ସାରା ରହିବ। ଆରାଧ୍ୟା ଉପରେ ଯଦି ଏମିତି କଳଙ୍କ ଲାଗେ, ଭାବିଲୁ ତାପରେ କଣ ହବ? ଆରେ ବାପରେ!
ହେଇଟି ମା, ଆପଣଙ୍କୁ ମାନିବାକୁ ପଡିବ, କଣ ବୁଦ୍ଧି ଲଗେଇଛନ୍ତି, ପୁରା ଏକ ନମ୍ବର।
କୃଷ୍ଣ କୃଷ୍ଣ ହରେ ହରେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।